ଆପଣ ପ୍ରାୟ 5ଟି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି।
ଆଜ୍ଞା।
ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ବିଷୟରେ କିଛି ପଜିଟିଭ, ସକାରାତ୍ମକ ଏବଂ କିଛି ଯୋଉଟା ସେମାନଙ୍କୁ ସୁଧାରିବାକୁ ପଡ଼ିଥାନ୍ତା ବା କରିଥିଲେ ଭଲ ହେଇଥାନ୍ତା, ଏମିତି କହିପାରିବେ? ପ୍ରଥମେ ଜାନକୀ ବାବୁଙ୍କଠୁ ଆରମ୍ଭ କରିବା।
ହଁ, ଜାନକୀ ପଟ୍ଟନାୟକ ହେଉଛନ୍ତି ବହୁତ ବଡ଼ ଜ୍ଞାନୀ ଲୋକ ଥିଲେ ଆଉ ଓଡ଼ିଶାକୁ ଭଲ ପାଉଥିଲେ ଆଉ ଓଡ଼ିଆଙ୍କୁ ସାଧାରଣତଃ ବହୁତ ବହୁତ ଭଲ ଆଉ ଓଡ଼ିଶା ପ୍ରତି ତାଙ୍କର ବହୁତ ଇଏ ଥିଲା, ସାହିତ୍ୟିକ ଆଉ
ବହୁତ ଭଲ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ କ'ଣ କ'ଣ ଭଲ କାମ ଯେ ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ହେଇଛି, ସେମିତି କିଛି ମନେ ପକେଇ ପାରିବେ?
ହଁ। ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ମୋର ଗୋଟେ ଏରିଆ ଥିଲା, ଗୋଟେ କଟ୍ ଅଫ୍ ଏରିଆ ଥିଲା, ଯେଉଁଟାକି ଆମର ପାତାଳୀ ନଦୀ।
ମାନେ ଆପଣ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା
ସେତୁ, ପାତାଳୀ ଗୋଟେ ସେତୁ ଥାଏ, ବହୁ ବର୍ଷ ହେଲା ସେଟା ହେଇନଥିଲା, ଅସମ୍ପୂର୍ଣ୍ଣ ହେଇଥିଲେ।
ଆପଣ ଜଣେଇଥିଲେ ତାଙ୍କୁ?
ମୁଁ ଜଣେଇଥିଲି। ସେତେବେଳକୁ କମ୍ ପଇସା ବି ଥାଏ।
ହଁ, ବଜେଟ୍ ବହୁତ କମ୍ ଥିଲା।
ବଜେଟ୍ ବହୁତ କମ୍, କିନ୍ତୁ ସେତେବେଳକୁ ନାବାର୍ଡ଼ର ଟଙ୍କା ଆଣିକି ମୋର ଦେଇଥିଲେ ଆଉ ସେଟା ସମ୍ପୂର୍ଣ୍ଣ ହେଇଥିଲା।
ସେ
ଆଜି ସେ ବ୍ରିଜରେ ହେଲା ପରେ ସେ ଚାରିଟା ଗ୍ରାମ ପଞ୍ଚାୟତ ମୋର କନେକ୍ଟ ହେଇଥିଲା।
ଏବେ ସେଇଟା ବି ଆଉ ସେଇଟା ସ୍ଥାନୀୟ ଅଧିବାସୀ ବି ସଦାବେଳେ ମନେ ପକାନ୍ତି।
ଏବେ ବି ଅଛି ସେ। ସଦାବେଳେ, ସବୁବେଳେ ମନେ ପକାଉଛନ୍ତି।
ତାପରେ ଆମେ ଗିରିଧର ବାବୁଙ୍କ କଥା ଦେଖିବା। ଗିରିଧର ବାବୁ କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ ଏବଂ ରାଜ୍ୟରେ ବି ମନ୍ତ୍ରୀ ଥିଲେ ଆଉ ସିଏ ବି ଜନଜାତି ବର୍ଗରୁ ଆସୁଛନ୍ତି।
ଆଜ୍ଞା।
ତାଙ୍କ ସମୟରେ ଜନଜାତି ବର୍ଗର ହଉ ବା ସାମାଜିକ ନ୍ୟାୟ ହଉ, ଆପଣଙ୍କ ଏରିଆରେ ହଉ, କ'ଣ କ'ଣ ସବୁ ଭଲ କାମ ହେଇଛି ଆପଣ ମନ ରଖିଛନ୍ତି?
ନାଇଁ, ବର୍ତ୍ତମାନ ସେ, ହଁ, ସେତେବେଳେ ଥିଲା ବେଳକୁ ସେ ମଧ୍ୟ ଚାହୁଁଥିଲେ କିଛି ପରିବର୍ତ୍ତନ ହେବା ପାଇଁ। ଆମେ ମଧ୍ୟ କହୁଥିଲୁ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହଉ।
ଟ୍ରାଇବାଲ।
ହଁ, କିନ୍ତୁ ଟ୍ରାଇବାଲ ୟୁନିଭର୍ସିଟି ହେଇଗଲା, ସଂସ୍କୃତ ବିଦ୍ୟାଳୟ।
କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ୟୁପିଏ ଗଭର୍ଣ୍ଣମେଣ୍ଟରେ ସାଙ୍କସନ କରାଯାଇଥିଲା।
ୟୁନିଭର୍ସିଟି ମଧ୍ୟ ହେଇଛି। UPA ସମୟରେ ମଧ୍ୟ sanction ହେଇଥିଲା, କୋରାପୁଟରେ ମଧ୍ୟ ହେଇଛି।
କୋରାପୁଟକୁ। ଅର୍ଜୁନ ସିଂହ
ତାଙ୍କର ଅମଳରେ ସେଟା ବି ହେଇଛି, ପୁରା ସଫଳ ବି ହେଇଯାଇଛି।
ଆଉ ହେମାନନ୍ଦ ବାବୁଙ୍କ କାର୍ଯ୍ୟକାଳକୁ ଆପଣ କେମିତି ଦେଖନ୍ତି?
ହେମାନନ୍ଦ ବାବୁ ଗୋଟେ ବହୁତ ଭଲ ଲୋକ ସେ ବି, କିନ୍ତୁ ମାନେ ଆଦିବାସୀକୁ ବହୁତ ଭଲ ପାଉଥିଲେ। ଆଦିବାସୀ ଦଳିତକୁ ବହୁତ ଭଲ ପାଆନ୍ତି ଆଉ ଓବିସିକୁ ଭଲ ପାଆନ୍ତି।
ପାଉଥିଲେ।
ସେ ବହୁତ ଭଲ ମଣିଷ। ଆଉ ତାଙ୍କର ମନ୍ତ୍ରିତ୍ୱ ସମୟରେ ମଧ୍ୟ ସେ ଗୋଟେ ମେଳାପି ଲୋକ ଆଉ ଭଲ ବି ଲୋକଟା, କିନ୍ତୁ ସମ୍ପୂର୍ଣ୍ଣ ତା କାର୍ଯ୍ୟକାଳ କରିପାରିଲେ ନାହିଁ, କିନ୍ତୁ
ମେଳାପି ଲୋକ। ହୁଏତ ହେମାନନ୍ଦ ବିଶ୍ୱାଳଙ୍କୁ ଯଦି ଅଧିକ ସମୟ ମିଳିଥାନ୍ତା, ସେ ବହୁତ କିଛି କରିପାରିଥାନ୍ତେ।
ବହୁତ ସୁନ୍ଦର ରାଜ୍ୟର ପ୍ରଗତି ମଧ୍ୟ କରିପାରିଥାନ୍ତେ, କିନ୍ତୁ ବହୁତ କମ୍ ସମୟ, 4 ମାସିଆ ଦେଲେ। କିନ୍ତୁ ଗିରିଧର ଗମାଙ୍ଗ ମଧ୍ୟ ସେତେବେଳେ ମଧ୍ୟ 11 ମାସ ହେଲା, କିନ୍ତୁ ସେତେବେଳେ ସୁପର ସାଇକ୍ଲୋନ୍ ଆସିଲା ପରେ ବହୁତ ପ୍ରୋବ୍ଲେମ୍ ବି ହେଇଗଲା ତାଙ୍କ।
ହେଲା।
କିନ୍ତୁ ବହୁତ ଭଲ ପ୍ରତିନିଧିତ୍ୱ ଥିଲେ ଆଉ କରିପାରିଥାନ୍ତେ, କିନ୍ତୁ ସମୟ ହେଇପାରିଲା।
ତାପରେ ଆସିଲେ ନବୀନ ପଟ୍ଟନାୟକ। 24 ବର୍ଷର ଯାତ୍ରା, ଆପଣ ସେଇ ଯାତ୍ରା ଭିତରେ 5 ବର୍ଷ ବିଧାନସଭାରେ ମଧ୍ୟ ଥିଲେ। ଆଉ ତାଙ୍କ କାର୍ଯ୍ୟକାଳକୁ ଆପଣ କେମିତି ରେଟିଂ କରିବେ?
ସେ ବର୍ତ୍ତମାନ ନବୀନ ପଟ୍ଟନାୟକ ଚାହିଁଲେ ଓଡ଼ିଶାର ଆହୁରି ବହୁତ ବିକାଶ ହେଇପାରିଥାନ୍ତା, କିନ୍ତୁ ତାଙ୍କ କମ୍ କଥା କୁହନ୍ତି, କିନ୍ତୁ କାର୍ଯ୍ୟ କିଛି ଅଳ୍ପ ବହୁତ ହେଇଛି, କିନ୍ତୁ ଏତେ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ସୁଯୋଗ ବହୁତ ସୁଯୋଗ ପାଇଥିଲେ।
24 ବର୍ଷରେ ମାନେ ଯେତିକି ସମୟ, ଯେତିକି ସୁଯୋଗ ସେ ପାଇଥିଲେ, ସେଇ ଅନୁସାରେ ବିକାଶ ହୋଇନି।
ବିକାଶ ଚାହିଁଲେ ଆହୁରି ବେଶୀ ହେଇଥାନ୍ତା।